ତ ୟାର ନିଦାନ କେମିତି ହେବ? ଯେ କ୍ୟାମ୍ପ କରାଯାଇଥାନ୍ତା, ଗୋଟେ ବଡ଼ ବଡ଼ କ୍ୟାମ୍ପ ଦିଲ୍ଲୀ ବର୍ଡ଼ର ଚାରିଆଡ଼େ କରାଯାଇ ପାରିଥାନ୍ତା ଏବଂ ସେଇଠି ସମସ୍ତଙ୍କୁ ନେଇ ତାଙ୍କର ସମସ୍ୟାକୁ ଦେଖି ସମ୍ବୋଧନ କରାଯାଇ ପାରିଥାନ୍ତା। ହଠାତ୍ ଟ୍ରେନ୍ ବନ୍ଦ କରିଦିଆଗଲା। ଟ୍ରେନ୍କୁ ସଫିସିଏଣ୍ଟ ଗାର୍ଡ଼ ଏବଂ ରେଷ୍ଟ୍ରିକ୍ସନ୍, ଡିସିପ୍ଲିନ୍ ୱେରେ ଟ୍ରେନ୍ମାନଙ୍କୁ ଗୋଟାଏ ଦିନରେ ଦିଲ୍ଲୀରୁ ଯଦି ସବୁ ରାଜ୍ୟକୁ ଚଲାଇ ଦିଆଯାଇଥାନ୍ତା ସ୍ପେଶାଲ ଟ୍ରେନ୍ ଏବଂ ସମସ୍ତେ ପଳାଇ ଯାଇଥାନ୍ତେ। ଆଉ ପ୍ରତ୍ୟେକ ରାଜ୍ୟର ଯେଉଁଠି ନିର୍ଜନ ସ୍ଥାନରେ ଆଇସୋଲେସନ୍ କ୍ୟାମ୍ପ ଗୁଡ଼ାକ ହଜାର ହଜାର ଲୋକଙ୍କ ପାଇଁ କରାଯାଇ ପାରିଥାନ୍ତା। ଏତେ ଏତେ ଲୋକ ହଜାର ହଜାର କୋଟି ଟଙ୍କା ଦେଉଛନ୍ତି, ଦାନ କରୁଛନ୍ତି କରୋନା ସହିତ ଯୁଦ୍ଧ କରିବା ପାଇଁ, ଲଢ଼େଇ କରିବା ପାଇଁ। ତାହେଲେ ସେ କାହା କାମରେ ଆସିବ ଯଦି ଗରିବ ଲୋକଙ୍କ କାମରେ ଆସିପାରିବନି? ଅନେକ ଲୋକ ବର୍ତ୍ତମାନ ଗରିବ ଲୋକମାନେ କହୁଛନ୍ତି, ବିଦେଶରୁ ସେମାନଙ୍କୁ ଅଣାଯାଇ ପାରିଲା ଲିମିଟେଡ଼ କିଛି ଲୋକଙ୍କୁ ଯଦି ଜାହାଜମାନଙ୍କରେ, ଆମକୁ କାହିଁକି ଟ୍ରେନ୍ କିମ୍ବା ବସ୍ ଯୋଗେ ଆମ ଗାଁମାନଙ୍କୁ ପହଞ୍ଚାଇ ଯାଇପାରୁନି? ଏଇଟା ଦୁର୍ଭାଗ୍ୟଜନକ କଥା। ଏ କଥାକୁ ଚିନ୍ତା କରିବା କଥା। ମୁଁ ଅନୁଭବ କରୁଛି ଇଚ୍ଛା ଶକ୍ତିର ଅଭାବ ସରକାରମାନଙ୍କର ଅଛି। ଇଚ୍ଛା ଶକ୍ତିକୁ ପ୍ରବଳ ଭାବରେ ଜାଗୃତ କରନ୍ତୁ। ସେବା ଆଉ ସର୍ଭିସ୍ ଏବଂ ନିଜର ଦାୟିତ୍ୱ, ରେସ୍ପନ୍ସିଭନେସ୍କୁ ଜାଗୃତ କରିକିରି ଯେତିକି ସେବା କରିକିରି ଲୋକଙ୍କୁ ବଞ୍ଚେଇ ପାରିବେ, ଲୋକଙ୍କୁ କାମ ଦେଇପାରିବେ, ଖାଇବା ଦେଇପାରିବେ, ଏ ସମୟରେ ଲୋକଙ୍କ ପଛରେ ଠିଆ ହେଇକିରି ଏ ସମସ୍ୟା ତୁରନ୍ତ ସମାଧାନ ଦରକାର। ଆସନ୍ତା 2-3 ଦିନ ଭିତରେ ତୁରନ୍ତ ସମାଧାନ ହେଇଯିବା କଥା। ମୁଁ ପ୍ରଥମରୁ ଯେତେବେଳେ କହିଲି ଯେ ଘୋଷଣା କରିବାର 21 ଦିନ ଲକଡାଉନ୍ କରିବା ପୂର୍ବରୁ ଆମକୁ 4-5 ଦିନ ଯତ୍ନବାନ ହେବାର ଆବଶ୍ୟକତା ଥିଲା ଏବଂ ଯେଉଁ ଗରିବ ଶ୍ରେଣୀ ଲୋକମାନେ ହେଲେ, ଛୁଆମାନେ ହେଲେ, ଗର୍ଭବତୀ ମାଆମାନେ ହେଲେ, ମହିଳାମାନେ ହେଲେ, ଶ୍ରମିକ ଶ୍ରେଣୀ ଲୋକମାନେ ହେଲେ, ଏମାନଙ୍କର କଥା କେମିତି ସମାଧାନ ହେବ ତାର ଗୋଟେ ପ୍ରୋଜେକ୍ଟ ତିଆରି କରିକିରି ଘୋଷଣା କରିଥିଲେ ଭଲ ହେଇଥାନ୍ତା। ସେ ଯାହା ହଉ, ଲକଡାଉନ୍ ହେଲା। ଲକଡାଉନକୁ ସମସ୍ତେ ସମ୍ମାନିତ କରିବା ପାଇଁ ଆମେ ନିବେଦନ କରୁଛୁ। ସରକାର ଯୋଜନା ଘୋଷଣା କଲେ, ତାକୁ ଆମେ ସମ୍ମାନ କଲୁ, କୃତଜ୍ଞତା ଜଣାଇଲୁ ପ୍ରଧାନମନ୍ତ୍ରୀକୁ। ବିପକ୍ଷ ହେଇକି ବି ବିପକ୍ଷ ଏ ପରିସ୍ଥିତି ସମୟରେ ସରକାର ସାଙ୍ଗରେ ଅଛି ଏବଂ ସରକାର ସାଙ୍ଗରେ ରହିବ। ବାରମ୍ବାର ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଜୀ କହିଦେଇଛନ୍ତି, ଆମେ ସରକାର ସାଙ୍ଗରେ ଅଛୁ। କିନ୍ତୁ ଯେଉଁ ଦୃଷ୍ଟିକୋଣ ରହିବା କଥା ଏବଂ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ଆପ୍ରୋଚ୍ ରହିବା କଥା, ଯେଉଁ ମେନ୍ ପାୱାର ଡିପ୍ଲୟ ହେବା କଥା, ଯେଉଁ ମେସିନାରୀ ଡିପ୍ଲୟ ହେବାର କଥା ଏବଂ ଟେଷ୍ଟିଂକୁ ଏକ୍ସଟେନ୍ସିଭ୍ ୱେରେ ସବୁ ଜାଗାରେ କରିବା କଥା, ସେଇଟା ହେଇପାରୁନି। ମୁଁ ହାତ ଯୋଡ଼ି ଫେର ଥରେ ପୁଣି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନଙ୍କୁ ଅନୁରୋଧ କରୁଛି, ଦୟାକରି ବିଶେଷ କରି ଆମର ଓଡ଼ିଶା ସରକାର ଯତ୍ନବାନ ଅଛନ୍ତି, ଭଲ କାମ କରିଛନ୍ତି, ଆରମ୍ଭ କରିଛନ୍ତି, କିନ୍ତୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ଟେଷ୍ଟିଂ ସେଣ୍ଟର କରାଯାଉ ଏବଂ ଏକ୍ସଟେନ୍ସିଭଲି ଟେଷ୍ଟ କରାଯାଉ ଲୋକଙ୍କୁ। ତାହେଲେ କ'ଣ ପରିସ୍ଥିତି ଅଛି ଜଣାପଡ଼ିବ, କମ୍ୟୁନିଟି ସ୍ପ୍ରେଡ୍ କେତେ ଦୂର ହେଇଛି ନ ହେଇଛି, ସେଠି ଲୋକ ସଂଯତ ହେବେ ଏବଂ ଲୋକେ ନିଶ୍ୱାସ ନେଇପାରିବେ। ମୋର ନିବେଦନକୁ ଦୟାକରି ରକ୍ଷା କରନ୍ତୁ।